ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ବହୁତ ଦିନ ପରେ ପଟ୍ଟାମେଳାଣ ଏପିସୋଡ ପୁଣି ଆରମ୍ଭ କରିବା। ବିମଳା ଦେବୀଙ୍କୁ ଯେ କାଳେ ଯବନ ସେଠାରୁ ହରିବେ ଯହିଁ, ମୁକୁନ୍ଦ ଦେବଙ୍କ ମୁକୁନ୍ଦପୁରରେ ଆବିର୍ଭାବ ହେବେ ତହିଁ। ଇନ୍ଦ୍ରଦ୍ୟୁମ୍ନ ରାଜା ବାହାର ହୋଇବେ, ଖଣ୍ଡଗିରିକି ତେଜିବେ, ଲଲାଟ କେଶରୀ ମୃଦଙ୍ଗ ବଜାଇ ଅନନ୍ତ ଗୁମ୍ଫା ତୋଳିବେ। ତ ଏଠି ବିମଳା ଦେବୀ ହଉଛନ୍ତି ରାଜରାଜେଶ୍ୱରୀ, ପୀଠେ ପୀଠେଶ୍ୱରୀ ଶ୍ରୀମନ୍ଦିରର, ଜଗନ୍ନାଥ ମନ୍ଦିରର। ତ ଯବନ ମାନେ ସେଠାରୁ ତାଙ୍କୁ ହରଣ କରିବେ, ହେଲା। ମୁକୁନ୍ଦ ଦେବଙ୍କ ମୁକୁନ୍ଦପୁରରେ ଆବିର୍ଭାବ ହେବେ ତହିଁ। ହଁ, ମୁକୁନ୍ଦ ଦେବ, ଏଇ ମୁକୁନ୍ଦ ଦେବଙ୍କ ରାଜାଙ୍କ ଅଙ୍କ କୁହାଯାଇଛି। ଯଦି ଆମେ ବର୍ତ୍ତମାନ ଦେଖିକି ଚାଲିବା, ତ ଏବେ ମୁକୁନ୍ଦ ଦେବଙ୍କର ତ ଅଙ୍କ ଏଇନା ଚାଲିନି, ହେଲା। ଏବେ ଦିବ୍ୟସିଂହ ଚତୁର୍ଥ, ଦିବ୍ୟସିଂହ ଦେବ ଚତୁର୍ଥଙ୍କର ଅଙ୍କ ଚାଲିଛି। ତ ୟାଙ୍କ ପରେ ଆସିବେ ମୁକୁନ୍ଦ ଦେବ। ତ ତାଙ୍କ ଅଙ୍କରେ ହେଇପାରେ, ଏମିତି କିଛି ହେଇପାରେ ଅଘଟଣ। ତ ସେ କଥା କୁହାଯାଇଛି। ଇନ୍ଦ୍ରଦ୍ୟୁମ୍ନ ରାଜା ବାହାର ହୋଇବେ, କହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଗୁପ୍ତରେ ଜନ୍ମଗ୍ରହଣ କରିଥିବେ ଏବଂ ସେ ଖଣ୍ଡଗିରିରେ ଲୁଚିକି ଥିବେ। ଖଣ୍ଡଗିରି, ଗୁପ୍ତ ଖଣ୍ଡଗିରି କୁହାଯାଇଛି। ତ ଖଣ୍ଡଗିରି ମାନେ ନୁହଁ ଯେ ଆମର ଏଇ ଖଣ୍ଡଗିରି ଗୁଫା। ତ ସେ ଆଉ କୌଣସି ଆକ୍ଷରିକ ଅର୍ଥରେ ସିଏ ଇଙ୍ଗିତ ଦେଇଥାଇ ପାରନ୍ତି ମହାପୁରୁଷ ଲେଖିଛନ୍ତି। ତ ସେ ଖଣ୍ଡଗିରି ଯୋଉଠି ଥିବେ, ଗୁପ୍ତ ଖଣ୍ଡଗିରିରେ ଥିବେ ଇନ୍ଦ୍ରଦ୍ୟୁମ୍ନ ରାଜା, ସେଠାରୁ ସେ ତେଜିକି ବା ସେଠୁ ବାହାରି ସେ ଆସିବେ। ଲଲାଟ କେଶରୀ ମୃଦଙ୍ଗ ବଜାଇ, ଲଲାଟ କେଶରୀ, ଲଲାଟ କେଶରୀ, ଲଲାଟ କେଶରୀ, ଲଲାଟ ହଉଛି କଣ? ମଥା। ମଥାର କେଶରୀ, ମଥାର ରାଜା କିଏ? ଏଇଟା ପିଣ୍ଡ ଭିତରେ ଆପଣ ବୁଝିଲେ ଆପଣ ବୁଝିପାରିବେ, ହେଲା। ତ ମୃଦଙ୍ଗ ବଜାଇ ଅନନ୍ତ ଗୁମ୍ଫା ତୋଳିବେ, ଅନନ୍ତ ଗୁମ୍ଫା ତୋଳିବେ, ହେଲା। ମାନେ ଅନନ୍ତ ଗୁମ୍ଫା, ହଁ, ଅନନ୍ତ ଗୁମ୍ଫା ତୋଳିବେ, ହେଲା। ବରୁଣେଇଙ୍କର ମୁଖ ଫିଟିଯିବ, ବିଦେଶୀ ସୈନ୍ୟ ଶାସନ ହେଲା, ଆଉ ନ ଫୁଟିବ ଏତୋପ କମାଣ, ଅନାଥ ହୋଇବେ ଜନ। ଆଚ୍ଛା, ଇଏ କଣ ଏମିତି କହିଲେ ଯେ ବରୁଣେଇ ହେଲେ ଖୋର୍ଦ୍ଧା ଜିଲ୍ଲାର ପାଦଦେଶରେ ବରୁଣେଇ ପାହାଡ ଅବସ୍ଥିତ, ବରୁଣେଇ କରୁଣେଇ। ତ ସେଠି ବରୁଣେଇ ଠାକୁରାଣୀଙ୍କର ଅବସ୍ଥିତ ରହିଛି ଅବସ୍ଥାନ ମନ୍ଦିର। ତ ସିଏ ଲେଖା ହେଇଛନ୍ତି ବରୁଣେଇ ସେତେବେଳେ ପାଇକ ମାନେ ଯେତେବେଳେ ଆମର ପାଇକ ବିଦ୍ରୋହ ହେଇଥିଲା 1857 ସିପାହୀ ବିଦ୍ରୋହ ପୂର୍ବରୁ, ବହୁତ ପୂର୍ବରୁ ହେଇଥିଲା ସିପାହୀ ବିଦ୍ରୋହ, ହେଲା। ତ ଯୋଉଟା କି ଏପର୍ଯ୍ୟନ୍ତ ଆମର ଇତିହାସ ବହିରେ ସ୍ଥାନ ପାଇଲା ନାହିଁ। ତ ସେଇ ଜିନିଷ ସେବେଠୁ ବରୁଣେଇଙ୍କର ପୂଜା ହେଇ ଆସୁଛି, ବରୁଣେଇଙ୍କ ଅଧିଷ୍ଠାତ୍ରୀ ଦେବୀ। ତ ତାଙ୍କର ମୁଖ ଫିଟିଯିବ ବିଦେଶୀଙ୍କର ଯେତେବେଳେ ସୈନ୍ୟ ଶାସନ କରିବେ ବା ଯେତେବେଳେ ବ୍ରିଟିଶ ଶାସନ କରିବେ, ସେ ସବୁ ସମୟ ଅଲରେଡି ଅତିବାହିତ ହୋଇ ସାରିଛି। ଯଦି ଆମେ ଦେଖିବା, ଆଉ ନ ଫିଟିବ ଏତୋପ କମାଣ, ଫୁଟିବ ଏତୋପ କମାଣ, ଅନାଥ ହୋଇବେ ଜନ, ହେଲା। ତ ଏଇଟା କାହିଁ କହିଲେ? ଏମନ୍ତ ବ୍ୟାଧିଏ କାହିଁ ତ ଆସିବ ନର ଅଙ୍ଗରେ ପ୍ରକାଶ। ଆଚ୍ଛା, ଇଏ ବ୍ୟାଧି କଥା କହିଲେ ଆମେ ଜାଣିଛେ କରୋନା ଯେମିତି ମହାମାରୀ ଆସିଲା, ସେମିତି ଆଉ ମହାମାରୀ ଆସିପାରେ, ସେମିତି କହିହବନି, ହେଲା। ସେ କଥା ମହାମାରୀ କଥା ଏଠି କହିଛନ୍ତି, ନର ଅଙ୍ଗରେ ପ୍ରକାଶ ପାଇବ କଣ? ମହାମାରୀ ବା ଯୋଉ ରୋଗ ବ୍ୟାଧି, ଦୁରାରୋଗ୍ୟ ବ୍ୟାଧି। ମୁଖରୁ ତ ରକ୍ତ ଉଦ୍ଗାର ହୋଇବ, ସକଳେ ହୋଇବେ ନାଶ। ମୁହଁରୁ ରକ୍ତ ବୋହିବ, ସମସ୍ତେ ନାଶ ଯିବେ। ଏମିତି ରୋଗ ବ୍ୟାଧି ଆସିବ ବୋଲି ଏଠି ଲେଖା ହେଇଛି, ଆମେ କହୁନୁ, ଏଠି ଲେଖା ହେଇଛି। ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହେଇଯିବ। ଆଗେ ଡାକ୍ତରଙ୍କ ପାଖରେ ରୋଗ ଦେଖାଯିବ, ଡାକ୍ତରଙ୍କ ଦେହରେ ଏସବୁ ଜିନିଷ ଏଇଠି ଆମେ କହୁନୁ, ଏଠି ଲେଖା ହେଇଛି ଜଳ ଜଳେଇକି, ଆଦ୍ୟ ବୈଦ୍ୟ ଠାରେ କଣ ପ୍ରକାଶ ହେବ ଏ ରୋଗ, ହେଲା। ପରେ ଅନ୍ୟ ହେବେ ନାଶ। ଆଗ ଡାକ୍ତର ଏ ରୋଗରେ ପଡିବେ, ତାପରେ ଅନ୍ୟମାନେ ନାଶ ହେବେ। ହେଲାନି କି ଏ ଯୋଉ କୋଭିଡ ଟା ହେଲା ଯେମିତି ହେଲା କି, ସେଇ ଟାଇପ ର। ବୈଦ୍ୟ ନାଶ ଯେବେ ନୋହିବେ ବାରଙ୍ଗ, ଆଉ କେ ହୋଇବେ ଧ୍ୱଂସ। ଏଠି କହିଲେ ଯେ ବୈଦ୍ୟ ନାଶ ଯିବେ, ହେଲା। ବୈଦ୍ୟ ମାନେ ଆମେ ଆଜିକା ଡେଟରେ କାହାକୁ କହିବା? ଡକ୍ଟରଙ୍କୁ କହିବା ଯେ ଆଗ ବୈଦ୍ୟ ମାନେ ନାଶ ଯିବେ, ତାପରେ ଲୋକଙ୍କ କଥା ପରେ। ବିଂଶ ବେନି ଗୁଣ ବାର ଯୋଗାଇଣ ଏମନ୍ତ କାଳେ, ଯେ କୋଉ କାଳରେ ଏଇଟା ହବ ନା ବିଂଶ ବେନି ଗୁଣ, ବିଂଶକୁ ଦୁଇରେ ଗୁଣିଲେ କେତେ ହବ? 40। ବିଂଶ ବେନି ଗୁଣ 40, ବାର ଯୋଗାଣ, ବାର ମିଶାନ୍ତୁ କେତେ ହେଲା? 52। 52, 52 ଅଙ୍କ କି ସାଲ, ଏଇଟା କଣ ଆଜି ଯାଏଁ ଅଙ୍କ ହିସାବ ଆଜି ଯାଏଁ ସ୍ଥିର ହେଇପାରିଲା ନାହିଁ। ଅଙ୍କ ହିସାବ ବହୁତ କାଠିକର ପାଠ ପ୍ରଭୁ, ହେଲା। ତ ଏଇଟା କ୍ଷମା କରିବେ। ତ 52 ଅଙ୍କ ଆମେ ଧରିକି ଚାଲିବା। କୋଉ ଅଙ୍କ ଆମେ ଜାଣିନେ, ମାର୍କଣ୍ଡେୟଙ୍କ ଅଙ୍କ ହଉ କି ଗଜପତିଙ୍କ ଅଙ୍କ ହଉ କି ଦେବ ଅଙ୍କ ହଉ କି ସାଧୁ ସମାଜ ଅଙ୍କ ହଉ କି କଣ, ସେଇଟା ଭଗବାନ ଜାଣନ୍ତି, ସେଇଟା ଛାଡ଼ି ଦିଅନ୍ତୁ, ଯାହା ହବ ଦେଖା ହବ।
ନୃପତି ମାନଙ୍କ ରାଜ୍ୟ ତ ନଥିବ, ଅରାଜକ ହେବ ସ୍ଥିତି। ସେ ଲେଖିଛି ନୃପତି ମାନଙ୍କ, ନୃପତି ମାନେ କଣ? ସେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ଏବେ ରାଜା ରାଜୁଡ଼ା ଶାସନ ନାହିଁ, ଏବେ ଗଣତାନ୍ତ୍ରିକ ଶାସନ। ତ ସେ କହିଛନ୍ତି ନୃପତି ମାନଙ୍କ ରାଜ୍ୟ ତ ନଥିବ, ଅରାଜକ ହେବ ସ୍ଥିତି। ଶୁଣ, ଆମେ ଗୋଟେ ଜିନିଷ ଦେଖିବା ଯେ ଯଦି ରାଜ୍ୟର ରାଜା ନଥିବ, ତାହେଲେ ସେଠି ସବୁ ଅସମ୍ଭାଳ ହେଇଯିବ ସ୍ଥିତି, କେହି କାହାକୁ ମାନିବେନି। ତ ସେ କଥା କୁହାହେଇଛି, କହନ୍ତିନି କଣ ବାଘ ନଥିଲେ କଣ ମିରିଗ ରଜା ନା କଣ ଏମିତି ନାହିଁ? ତ ସେଇ ଟାଇପ ର ବିପ୍ର ବେଦ ଧନ ହରି ନେବ କଳି, ବେଦ ପାଠ ନ ହୋଇବ। କଳି ସବୁ କିଛି ହରଣ କରି ସାରିଲାଣି, ସବୁ କିଛି ହରଣ କରିନବ, ହେଲା। ତ ବିପ୍ର ହଉଛି କଣ? ବ୍ରାହ୍ମଣ, ବେଦ, ଚାରି ବେଦ, ଧନ ଯାହା ଅଛି, ବିପ୍ର ଏବଂ ବେଦ ଏବଂ ଧନ, ଏଇ ସବୁକୁ କଳି ହରି ନବ ଏବଂ ବେଦ ପାଠ କୋଉଠି ହବ ନାହିଁ। ଆଉ କୋଉଠି ବେଦ ପାଠ ଶୁଣୁଛନ୍ତି ଆଜ୍ଞା? କୋଉଠି ବି ହଉନି ପ୍ରାୟ। ଯୋଉଠି ବି କୋଉଠି କିଞ୍ଚିତ ଆକାର ହଉଛି, ପ୍ରାୟ ସମସ୍ତେ ଗୁପ୍ତ ହେଇଗଲାଣି। ଠାକୁରାଣୀ ଠାକୁରାଣୀ ଗୁପ୍ତ ହେଇଗଲାଣି, ସିଦ୍ଧ ସାଧୁ ସନ୍ତ ମାନେ ବି ସବୁ ଗୁପ୍ତ ହେଇଗଲାଣି। ଭଲ ଭଲ ଲୋକ ଯୋଉମାନେ ସବୁ ଭଲ ଭଲ ଆଇଡିଆ ଦବା କଥା, ଭଲ ଭଲ ମାନେ କନଷ୍ଟ୍ରକ୍ଟିଭ ଚିନ୍ତାଧାରା, ସିଏ ସବୁ ଲୋକ ବି ଅଲରେଡି ଗୁପ୍ତ ହେଇଗଲାଣି। ଆଜିକାଲି ଯେମିତି କଳିଗତ ମାନବ ଯେମିତି ହେଲଣି ପ୍ରଭୁ, କେହି ଆଉ ଏଠି କାହାକୁ ଠିକ ସେ ବଞ୍ଚିବାକୁ ଦଉନାହାନ୍ତି କି ନିଜେ ବି ଡିଷ୍ଟର୍ବ। ତ ସେଇଥିପାଇଁ ଭଲ ଭଲ ସବୁ ଜିନିଷ ସବୁ ଲୁପ୍ତ ହେଇଗଲାଣି, ବା ନହେଲେ ଲୁପ୍ତ ହେଇଗଲାଣି, ନହେଲେ ସୁପ୍ତ ହେଇଗଲାଣି, ନହେଲେ ଗୁପ୍ତ ହେଇଗଲାଣି। ଏଇ ତିନିଟା ଜିନିଷ ସମସ୍ତେ ଦି ଚାରି ହେଇଗଲାଣି, ହେଲା, କେହି ଡରିକି ବାହାରୁନାହାନ୍ତି। ଏକ ଭାବେ ପୁଣ୍ୟ ସଞ୍ଚାର ହୋଇବ, ପାଠ ଏକ ଭାବେ ଧ୍ରୁବ। ଏକ ଭାବେ ପୁଣ୍ୟ ସଞ୍ଚାର ହୋଇବ, ପାପ ଏକ ଭାବେ ଧ୍ରୁବ। ଗୋଟେ ପାପ, ଗୋଟେ ପୁଣ୍ୟ। ଲିଙ୍ଗରାଜପୁର ବାସୁଆନା ସାର, ଲିଙ୍ଗରାଜପୁର ବାସୁଆନା ସାର ଗଙ୍ଗା ଆବିର୍ଭାବ ଯହିଁ। କୋଉଠି ଗଙ୍ଗା ଆବିର୍ଭାବ ହେବେ ଲେଖା ହେଇଛି। ଲିଙ୍ଗରାଜପୁର କୋଉଠି ଅଛି ମୁଁ ତ ଜାଣିନି, ବାସୁଆନା କୋଉଠି ଅଛି ମୁଁ ବି ଜାଣିନି। ଏଠି ଗଙ୍ଗା ଆବିର୍ଭାବ ହେବେ ଲେଖା ହେଇଛି। ସପ୍ତ ଦିନରେ, ସପତ ଦିନରେ ବାରଙ୍ଗ କୁମର ମନ୍ଦିର ଉପଡ଼େ ଯହିଁ। ଯୋଉଠି ଓହୋ, 7 ଦିନରେ ମନ୍ଦିର ଉପୁଡି ପଡିବ। ମନ୍ଦିର ଉପୁଡେ ଯହିଁ, ଯୋଉଠି ମନ୍ଦିର ଉପୁଡି ପଡିବ। ପାପ ନାଶିନୀରୁ ଅଗ୍ନି ବାହାରିବ, ଏକାମ୍ର ବନ ଦହିବ। ପାପ ନାଶିନୀ କଣ? ଗଙ୍ଗା। ପାପ ନାଶିନୀ ଗଙ୍ଗା, ସେଠୁ ଅଗ୍ନି ବାହାରିବ ଯେ ଏକାମ୍ର ବନ ଧ୍ୱଂସ ହବ। ଏକାମ୍ର ବନ ହଉଛି ଆମର, ଏକାମ୍ର କାହାକୁ କହିବା? ଭୁବନେଶ୍ୱରକୁ କହିବା ନା? ତ ସିଏ ଧ୍ୱଂସ ହବ। ପାପ ନାଶିନୀରୁ ବାହାରିବ କଣ? ଅଗ୍ନି। ତ ଏଠି 7 ଦିନରେ ଗଙ୍ଗା ବାହାରିବେ ବୋଲି ଏଠି କହିଛି, ମନ୍ଦିର ଫନ୍ଦିର ସବୁ ଉପୁଡି ଦେବେ ବୋଲି କହିଛି। ମାନେ ବୋଧେ ଗଙ୍ଗା ଜଳ ମାଡି ଯାଉଛି। ଗଙ୍ଗା ଓଡିଶାକୁ ଆସିବେ କେମିତି? ଗଙ୍ଗା ତ ରହିଲେ କଲିକତାରେ, ସେପଟେ ବିହାର ଦେଇକି କଲିକତାରେ ରହିକି ବଙ୍ଗୋପସାଗରରେ ପଡିଲେ, ତ ଓଡିଶା କେମିତି ଆସିବେ? ଏଇଟା ବି ଗୋଟେ ଗୂଢ ରହସ୍ୟ ଲେଖା ହେଇଛି। ଝାଡ ବାଡ ଧରି ଯେତେକ ରହିବେ ବିହନ ହୋଇବେ ଧ୍ରୁବ। ଏଇ ଗୋଟେ ଲେଖା ଏଇ କଥାରେ ପ୍ରାୟ ସବୁ ଜିନିଷ ଲେଖା ହେଇଛି। ଶିବ ଗଳ୍ପରେ ଲେଖା ହେଇଛି, ନବଖଣ୍ଡ ସବୁଥିରେ ଲେଖା ହେଇଛି। ଝାଡ ବାଡ ଧରି ଯେତେକ ରହିବେ କୂଳକୁ ବିହନ ସେ। ଏକାଳେ ବାରଙ୍ଗ ବଳରାମ ଦାସ ବେଦପୁରରେ ଉତ୍ପତ୍ତି। ବଳରାମ ଦାସ କୋଉଠି ଥିବେ? ମାନେ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗଙ୍କୁ ଏଇ କଥା କହୁଛନ୍ତି ଯେ ବଳରାମ ଦାସ ବେଦପୁରରେ ଉତ୍ପତ୍ତି ହେବେ। ବଳରାମ ଦାସ ହଉଛନ୍ତି କଣ? ଅନନ୍ୟ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ। ତ ସେ ବେଦପୁରରେ ଉତ୍ପତ୍ତି ତାଙ୍କର ହବ, ହେଲା। ମସ୍ତକରୁ ଅଗ୍ନି ଉତ୍ପତ୍ତି କରାଇ ପାପ ନାଶିବେ ଝଟତି, ହେଲା। ମସ୍ତକରୁ ତାଙ୍କର ଅଗ୍ନି ବାହାରିବ, କରାଇ ପାପକୁ ନାଶନ କରିବେ। ଛତିଆପୁରରେ ଦାରୁ ବ୍ରହ୍ମ ହରି ବିଜୟ କରିବେ ଯହିଁ। ଦାରୁ ବ୍ରହ୍ମ ହରି, ଦାରୁ ବ୍ରହ୍ମ ବ୍ରହ୍ମ ହରି, ଦାରୁ ବ୍ରହ୍ମ ହରି, ହେଲା। ଜଗନ୍ନାଥ କୋଉଠି? ଛତିଆ ବଟରେ ରହିବେ। 7 ଦିନ ଜଗନ୍ନାଥଙ୍କର ଦକ୍ଷ ହାତଟି ଯିବ ଉଭୟ। ଦକ୍ଷ ହାତ ଜଗନ୍ନାଥଙ୍କର ଉଭେଇ ଯିବ କୁହାଯାଇଛି 7 ଦିନରେ। ଦଇତାଙ୍କ ପରେ ଶ୍ରୀମହାପ୍ରସାଦ ଛତିଆପୁରେ ହୋଇବ। ଦଇତାପତି ମାନେ ଶ୍ରୀ ମହାପ୍ରସାଦ ଛତିଆପୁରରେ ହୋଇବ, ହେଲା। ଛତିଆ ବଟକୁ ଯେତେବେଳେ ଜଗନ୍ନାଥ ଦାସ ପୁରୀରୁ ପଳେଇ ଯିବେ, ସେତେବେଳେ ସେଠି ଦଇତାପତି ମାନେ ମହାପ୍ରସାଦ ରାନ୍ଧିବେ ଲେଖା ହେଇଛି। ଶ୍ରୀ ମହାନିର୍ବାଣ ତନ୍ତ୍ର ବୀଜାକ୍ଷର କେତେ ତ ଉଭେଇ ଯିବ, ହେଲା। 13 ଦିନ ପରେ ନଥିବେ ତ ନର ସକଳେ ହୋଇବେ ପଦା। 13 ଦିନ ପରେ କେହି ଲୋକ ଆଉ ନଥିବେ, ସବୁ କଥା ଲେଖା ହେଇଛି ଏଠି। ଭକ୍ଷିବା ପାଇଁ କି ଶ୍ୱାନ ତ ନଥିବେ, ମୃତ ଶବ ଗଦା ଗଦା। ମାନେ ଏତେ ମଢା ପଡିବ ଯେତେବେଳେ ମହାପୁରୁ ଯେତେବେଳେ ଏଠୁ ଛାଡିକି ଯିବେ, ଛତିଆ ବଟକୁ ଯେତେବେଳେ ଯିବେ ଶ୍ରୀମନ୍ଦିର ଛାଡିକି, ସେତେବେଳେ ଏତେ ବିଭୀଷିକା ହବ ଯେ ମଢା ଚାରିଆଡେ ଭାସିବ। ସେତେବେଳେ ଶ୍ୱାନ ମିଳିବେନି ମଢା ଖାଇକି କ୍ଲିୟର କରିବାକୁ, ହେଲା। ଶୁଣିକି ଡର ଲାଗୁଛି ଏସବୁ ଜିନିଷ। ତ ଶ୍ରୀ ଚମ୍ପାପୁରରେ ବଳିଆ ମହାନ୍ତି ସକଟେ ନେବ ଭୟ ଲେଖା ହେଇଛି। ଶ୍ରୀ ଚମ୍ପାପୁର, ଶ୍ରୀ ଚମ୍ପାପୁର କଣ?
ଶ୍ରୀ ଚମ୍ପାପୁରରେ ବଳିଆ ମହାନ୍ତି ଜଣେ ଅଛନ୍ତି। କିଏ କୋଉଟା ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ସେ ଜାଣିପାରିବେ ଯେ ତାଙ୍କ ନାଁ ଲେଖା ହେଇଛି ବଳିଆ ମହାନ୍ତି। କିଏ? ଶ୍ରୀ ଚମ୍ପାପୁରରେ। ଚମ୍ପାପୁର କୋଉଠି ମୁଁ ବି ଜାଣିନି, ଆପଣମାନେ ଜାଣିଥିବେ। ଭିଡିଓ ଟିକେ ସେୟାର କରନ୍ତୁ, ସେ ଆଟଲିଷ୍ଟ ନହେଲେ ଜାଣନ୍ତୁ ନିଜକୁ ଯେ ତାଙ୍କ କଥା ମାଳିକାରେ ଲେଖା ହେଇଛି ବୋଲି। ଶକଟେ, ତାଙ୍କ ଶଗଡ଼ରେ ସେ ସବୁ ଶବକୁ ବୁହାଇକି ନେଇକି ତିଆରି କରିବେ ଲେଖା ହେଇଛି। ଶ୍ରୀ ସାକ୍ଷୀ ଗୋପାଳ ଦାରୁ ବ୍ରହ୍ମ ହରି 3 ମାସେ ଯିବେ ରହି। ସାକ୍ଷୀ ଗୋପାଳର, ଆମର ପୁରୀ ସାକ୍ଷୀ ଗୋପାଳର କଣ ଦାରୁ ବ୍ରହ୍ମ ହରି 3 ମାସେ ଯିବେ ରହି, 3 ମାସ ସେଠି ରହିବେ ସାକ୍ଷୀ ଗୋପାଳରେ। ପୂଜା ନ ହୋଇବେ ପଥରେ ପଡିବେ, ବଳିଆ ହୋଇବ ନାଶ। ହେଲା। ମହାନ୍ତିର ପୁତ୍ର, ମହାନ୍ତିର ପୁଅ କିଏ? ସେ ବଳିଆ ମହାନ୍ତି ହେଇଥାଇ ପାରନ୍ତି ବା ବଳିଆ ମହାନ୍ତିର ପୁଅ ବି ହେଇଥାଇ ପାରନ୍ତି। ସୁଭଦ୍ରା ଦେବୀଙ୍କୁ ଅଗ୍ନିରେ କରିବା ନାଶ, ଏଠି ଲେଖା ହେଇଛି। ମହାନ୍ତିର ପୁତ୍ର ସୁଭଦ୍ରା ଦେବୀଙ୍କୁ ଅଗ୍ନିରେ କରିବା ନାଶ। ହେଲା। ସାକ୍ଷୀ ଗୋପାଳରେ ଦାରୁ ବ୍ରହ୍ମ 3 ମାସ ଧରି ପଡିକି ରହିବେ, ଅପୂଜା ହେଇକି ପଡିକି ରହିବେ, ପୂଜା ପାଇବେନି। ହେଲା, ବଳିଆ ନାଶ ହେବେ। ସୁଭଦ୍ରା ଦେବୀଙ୍କୁ ମହାନ୍ତିଙ୍କର ପୁଅ ଅଗ୍ନିରେ ନାଶ କରିବେ। ଦ୍ୱାଦଶ ଗୋପାଳ ହୋଇ କରି ଠୋଳ ବେନି ମୂର୍ତ୍ତି ବୋହି ନେବେ। ଆଉ ଯୋଉ ମୂର୍ତ୍ତି ରହିଲେ ତାଙ୍କୁ ଦ୍ୱାଦଶ ଗୋପାଳ ମାନେ କଣ ବାହାରିକି ତାଙ୍କୁ ମୂର୍ତ୍ତି ବୋହି ନେବେ। ହେଲା, ମୂର୍ତ୍ତି ଲୁଚେଇବା ପାଇଁ ନେଇଯିବେ। ଇଏ ହେଇଥାଇପାରେ ଅଲରେଡି ମହାପ୍ରଭୁ, ଆମେ ଦେଖିବାରେ ତ ମହାପ୍ରଭୁ କେବେ ଛତିଆ ଯାଇନାହାନ୍ତି। ହେଲା, ଇଏ ବୋଧେ ହଉଛି ହାଡିଦାସଙ୍କ ପିରିୟଡ କଥା, ସେତେବେଳେ ବୋଧେ ଯାଇନାହାନ୍ତି ଇଏ। ଯଦି ବି ଯାଇଥିବେ ତାହେଲେ ଏସବୁ ଜିନିଷ ଆଗରୁ ଘଟିଥିବ, କାରଣ ଯେତେବେଳେ ଯବନ ମାନଙ୍କର ବହୁତ ଆକ୍ରମଣ ହେଇଥିଲା, ତ ସେତେବେଳେ ରକ୍ତବାହୁ ହଉ କି ଯାହା ବି ସବୁ ହଉ କଳାପାହାଡ, ତ ସେତେବେଳେ ଏସବୁ ଜିନିଷ ଘଟିଛି। କାରଣ ବହୁତ ଜାଗାରେ ଦାରୁ ବ୍ରହ୍ମ ମୂର୍ତ୍ତି ଲୁଚା ହେଇଛି, ସବୁ ପୋତା ହେଇଛି, ସବୁ ଜିନିଷ ହେଇଛି। ତ ସେସବୁ ଜିନିଷ ଏଠି ହେଇଥାଇପାରେ ଏଗୁଡା, ନହେଲେ ଆଗକୁ ଘଟିପାରେ। ହେଲା, ତ ଏ ଜିନିଷ ଲେଖା ହେଇଛି। କାନ୍ଧେ ଭାର କରି ଚନ୍ଦନପୁରରେ ନୂଆ ଉଆସ ତୋଳିବେ। କାନ୍ଧେ ଭାର କରିକି ଚନ୍ଦନପୁରରେ, ଚନ୍ଦନପୁର କୋଉଠି? ସେଇ ସାକ୍ଷୀଗୋପାଳ ଆଗକୁ ଚନ୍ଦନପୁର, ସେଇଠି ନୂଆ ଉଆସ ତୋଳିବେ ମାନେ ନୂଆ ନଅର ବା ନୂଆ ଘର ତୋଳିବେ। ଲଙ୍କାରୁ ଆସିବ ଭକ୍ତ ବିଭୀଷଣ ଅଗସ୍ତି ସଙ୍ଗରେ ଘେନି। ଅଗସ୍ତି ଋଷିଙ୍କି ବିଭୀଷଣ ଲଙ୍କାରୁ, ଶ୍ରୀଲଙ୍କାରୁ ଘେନିକି ଆସିବ। ବଡ ଦେଉଳର ଜଳକୁ ସେ ଚଳୁ କରିଦେବେ ଅଗସ୍ତି ମୁନି। ବଡ ଦେଉଳର ଜଳକୁ, ୟା ମାନେ ଯୋଉ କହନ୍ତିନି ଯୋଉ 22 ପାହାଚ ଖେଳିବେ ମନ, ଯୋଉ କହନ୍ତିନି ହେଲା ରତ୍ନ ସିଂହାସନ ବରୁଣ, ତ ସେଇ କଥା। ଇଏ ଯେତେବେଳେ ଜଳ ପ୍ଲାବନ ହେଇଯିବ, ଯେତେବେଳେ ସମୁଦ୍ର ମାଡି ଆସିବ, ଦେଖନ୍ତୁ ସମୁଦ୍ର ଆଜି ନହେଲେ କାଲି ଯେମିତି ହେଲେ ମାଡି ଆସିବ, କାରଣ ସମୁଦ୍ର ଜଳପତନ ବଢୁଛି। ହେଲା, ସେପଟେ ନର୍ଥ ପୋଲରେ କଣ ଗ୍ଲେସିୟର ସବୁ ତରଳୁଛି, ଜଳପତନ ବୃଦ୍ଧି ପାଉଛି, ସବୁ ମାନେ ଟୋଟାଲ ପଞ୍ଚଭୂତ ବର୍ତ୍ତମାନ ଡିଷ୍ଟର୍ବ ହେଇଯାଇଛନ୍ତି। ତ ଇଏ ଯେମିତି ହେଲେ ସବୁ ହବ। ହେଲା, ଆଜି ନ ହଉ 50 ବର୍ଷ ଗଲେ ବି ଯେମିତି ହେଲେ ହବ, ଜଳ ମାଡି ଆସିବ। ତ ସେ କଥା ଲେଖା ହେଇଛି। ସେଇଥିପାଇଁ ଅଗସ୍ତ୍ୟ ମୁନି ସବୁ ପାଣି ଯେତେକ ସବୁ ପଶି ଯାଇଥିବ ବଳଦେଉଳ ସବୁ ନିଜେ ପିଇକି ଚଳୁ କରିଦେବେ। ଶିଖର ଦୂଷଣ, ଦୂଷଣ ଜଣେ ରାଜା ଥିଲେ। ଏକାମ୍ରରୁ ଯିବ ଶ୍ରୀକ୍ଷେତ୍ରରେ ଯିବ ହେବେ, ଏକାମ୍ରରୁ ଯାଇକି ଶିଖର ଦୂଷଣ ସେ ଏକାମ୍ରରୁ ଶ୍ରୀକ୍ଷେତ୍ରକୁ ଆସିବେ। ତାହାକୁ ଦେଖିଲେ ସମୁଦ୍ର ରାଜନ ହୃଦୟରେ ବହିବ ତ୍ରାସ। ହେଲା, ସାଙ୍ଗ ସମୁଦ୍ର ଦେବତା ତାଙ୍କୁ ଦେଖିବେ। କ୍ଷେତ୍ରେଶ୍ୱରୀ, କ୍ଷେତ୍ରେଶ୍ୱରୀ ହଉଛନ୍ତି କିଏ? ବିମଳା ଦେବୀ। କ୍ଷେତ୍ରେଶ୍ୱରୀ ପୁରା ବିମଳା ଦେବୀ ହୃଦୟରେ ହେଲା ଦେବୀ ଆଉ ମନ୍ଦିରରେ ନଥିବେ, କାରଣ ବିମଳା ଦେବୀ ଅଲରେଡି ଯବନ ମାନେ ଚୋରେଇ ନେଇଥିବେ ବୋଲି ସେ ଲେଖା ହେଇଛି। ଖରସ୍ରୋତା, ଖରସ୍ରୋତା କୂଳୁ ଶ୍ରୀ ଗାଲ ମାଧବ ଆଉ ଥରେ ବସାଇବେ। ଖରସ୍ରୋତା କିଏ? ଖରସ୍ରୋତା ହଉଛନ୍ତି ମାନେ ଯୋଉ ପାଣି ସ୍ଥିର ରୁହେ ଏବଂ ଚାଲେନି, ସେ ହଉଛି ଖରସ୍ରୋତା। ହେଲା, ଖରସ୍ରୋତା ନଦୀ ଏବଂ ଚିରସ୍ରୋତା ନଦୀ। ଚିରସ୍ରୋତା ନଦୀ ମାନେ ଯିଏ ସବୁବେଳେ ଯୋଉ ଜଳ ସବୁ ନଦୀ ସବୁବେଳେ ବହୁଥିବେ, ହେଲା, ସେ ହଉଛନ୍ତି ଜଳ ଇଏ ଚିରସ୍ରୋତା। ହେଲା, ଖରସ୍ରୋତା କୂଳରୁ କଣ ଗାଲ ମାଧବ ରାଜା ସେ ଆଉଥରେ ବସିବେ। ଏକାମର ଭୁବନ ଜରାସନ୍ଧ ବୀର ଅନନ୍ତ କେଶରୀ ସାଙ୍ଗେ, ଅନନ୍ତ କେଶରୀ, ଅନନ୍ତ କେଶରୀ ସାଙ୍ଗରେ ଜରାସନ୍ଧ ବୀର, ହେଲା, ମହାଭାରତର ଜରାସନ୍ଧ ବୀର ଏକାମର ଭୁବନରେ ସେ ତାଙ୍କ ସାଙ୍ଗରେ ମିଶିବେ। ନାନା କୌତୁକ ଦେଖାଉଥିବେ ସେ ଖେଳର ରଙ୍ଗ ପ୍ରସଙ୍ଗ। ଷାଠୁଆ ମଡାଣ ପଟା ମଡାଣରେ ବାରଙ୍ଗ ହେବୁ କାରଣ। ଷାଠୁଆ ମଡାଣ ଗୋଟେ ଅଛି, ପଟା ମଡାଣ ବି ଅଛି, ଆମେ ଏଇଟା ପଟା ମଡାଣ ପଢୁଛେ। ଅଙ୍କ ସୂତ୍ରେ, ଅଙ୍କ ସୂତ୍ର ଆମେ ଜାଣିନେ। ଅଙ୍କ ସୂତ୍ରେ ସଂଖ୍ୟା ବତେଇ ଦେବା ତ କହେ ଅନନ୍ତ ଅଜ୍ଞାନ। ହେଲା, ଅନନ୍ତ ମହାରାଜା, ଅନନ୍ତ ମହାପୁରୁଷ ଏଠି କହିଛନ୍ତି ଅଙ୍କ ସୂତ୍ରରେ ସେ ଏସବୁ ସଂଖ୍ୟା ବତେଇ ଦେବେ। କହନ୍ତି ବାରଙ୍ଗ କରପତ୍ର ଯୋଡି ଗୁରୁ ଗୁରୁ ପାଦେ ଶୋଇ ବାର। କେଉଁ ସଂଖ୍ୟା ଠାରେ ନିପାତ ହୋଇବ ସକଳ ଭାରତ ପୁର? ସେ କେଉଁ ସଂଖ୍ୟାରେ ସକଳ ଭାରତ ନିପାତ ହବ ସେଟା କହିଛନ୍ତି। 5 7 11 ମିଶାଇବୁ ଦ୍ୱାଦଶ ନିବାରେ ଗୁଣି, ବେଦେ ବେନି ଗୁଣେ ମିଶାଇ ଆପଣେ ଦକ୍ଷେ ଯଶୋବନ୍ତ ପାଣି। ଶୁଣନ୍ତୁ, 5 7 11 ମିଶାଇବୁ, 5 7 ଏବଂ 11, 5 5 7 57 ପ୍ଲସ୍ 11 ହେଉଛି 68 ହେଲା। 5 7 ଏକାଦଶକୁ ମିଶେଇକି ଦ୍ୱାଦଶ ଦିବାରେ ଗୁଣି, ମାନେ ଦ୍ୱାଦଶକୁ 2 ଥର ସେଥିରେ ଗୁଣିବ। ତାମାନେ 12କୁ ଯଦି 2 ଥର ଗୁଣିବ ତାହେଲେ 97 92 ହଉଛି, 9792 ହଉଛି। ଆଚ୍ଛା, ଏମିତି ଗୋଟେ ହିସାବ କଲେ ବି ହବ ଯେ 5 7 ଏକାଦଶ, 5 ପ୍ଲସ୍ 7 କେତେ ହେଲା? 12 ପ୍ଲସ୍ ଏକାଦଶ କେତେ ହେଲା? 23। ଯେତିକି ହେଲା ଦ୍ୱାଦଶ, 12ରେ ତାକୁ 2 ଥର ଗୁଣିବ। ତାକୁ 12ରେ ଯଦି 2 ଥର ଗୁଣିବେ ତାହେଲେ 3312 ହେଇପାରେ। 3312 ମସିହାରେ ଭାରତ ଧ୍ୱଂସ ହେଇଥାଇପାରେ, ଏ କଥା ସେ କହିଛନ୍ତି। ଆଚ୍ଛା, ଆଉ ଗୋଟେ କହିଲେ ବେଦେ ବେନି ଗୁଣେ ମିଶାଇ ଆପଣେ ଦକ୍ଷେ ଯଶୋବନ୍ତ ପାଣି। ତ ଏଇଟା ମୁଁ କହିପାରିବି ନାହିଁ, କାରଣ ବେଦ ହଉଛି 4, ବେଦରେ ବେନି ମାନେ 2, ବେଦରେ 2 ଗୁଣିଲେ କେତେ? 8। ଗୁଣେ ବେଦେ ବେନି ଗୁଣେ ମିଶାଇ, ବେଦେ ବେନି, ବେଦ ହଉଛି 4, ବେଦରେ ବେନି ଗୁଣେ ମିଶାଇ, ବେଦରେ 2 ଗୁଣିଲେ କେତେ ହବ? 8, ମିଶେଇଲେ 2 କେତେ ହବ? 10 ହେଲା। ତ ଦକ୍ଷେ ଯଶୋବନ୍ତ ପାଣି, ତ ଏଇଟା କଣ କହିଛନ୍ତି ସେଟା କହିବାଟା ମୁସ୍କିଲ ହେଇଯାଉଛି। ହଉ, ତ ଆଜି ପାଇଁ ଏତିକି। ଆମେ ଜାଣିଲେ ଭାରତ କେବେ କଣ ଧ୍ୱଂସ ହବ ସେ କଥା ଲେଖିଛନ୍ତି, କିନ୍ତୁ ଅଙ୍କ ସୁସ୍ପଷ୍ଟ ନୁହେଁ, କହିଦଉଛି। ଦେଖିବା ଆଗକୁ କଣ ସବୁ ଲେଖିଛନ୍ତି ପର। ଜୟ ଜଗନ୍ନାଥ, ଜୟ।